ରାତି ହେଲେ ସ୍କୁଲରେ ଶୁଭୁଛି ବିକଟାଳ ଚିତ୍କାର। ଅହରହ କାନ୍ଦର ଶବ୍ଦ ସମସ୍ତଙ୍କୁ ଡରାଉଛି। ଭୟରେ ଛାତ୍ରଛାତ୍ରୀ କହୁଛନ୍ତି, ପାଠ ପଢ଼ିବେନି ସ୍କୁଲରେ। ଏ ହେଉଛି ବାହାନାଗା ସ୍କୁଲର ଦୃଶ୍ୟ, ଯେଉଁ ସ୍କୁଲରେ ପୂର୍ବରୁ ଶହ ଶହ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଥିଲେ। ଆଉ ସେଇ ସ୍କୁଲକୁ ଏବେ ଛାତ୍ରଛାତ୍ରୀମାନେ ଆସିବାକୁ ଭୟ କରୁଛନ୍ତି, କାରଣ ଏହି ସ୍କୁଲରେ ରଖାଯାଇଥିଲା ଧାଡ଼ି ଧାଡ଼ି ମୃତଦେହ। ପୁରା ସ୍କୁଲ ରକ୍ତରେ ଗାଧେଇଥିଲା। ସବୁ ଶ୍ରେଣୀ ଗୃହରେ ପଡ଼ିଥିଲା ଖଣ୍ଡ ଖଣ୍ଡ ରକ୍ତ, ଯାହାକୁ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଦେଖିଥିଲେ। ସେଦିନର ସେ ଭୟଙ୍କର ଦୃଶ୍ୟକୁ ଦେଖିଲା ପରେ ଏବେ ସ୍କୁଲ ପିଲାଙ୍କ ମନରେ ଘାରିଛି ଭୂତର ଭୟ, ଆଉ କହୁଛନ୍ତି, ଆମେ ସେ ସ୍କୁଲକୁ ଆଉ ଯିବୁ ନାହିଁ।
ଏତ ନିକଟ ପରିବେଶରେ ଏ ସମସ୍ୟାଟା ଘଟିଛି। ତ ରାତି ଶୁକ୍ରବାର ରାତି 12ଟା ବେଳେ ନିର୍ଦ୍ଦେଶ ଆସିଲା କି ଆମ ଇନଚାର୍ଜ ହେଡ଼ମାଷ୍ଟରଙ୍କୁ ଯେ ସ୍କୁଲ ଖୋଲିବା ପାଇଁ, ତ ଡେଡ଼୍ ବଡ଼ି ଏଠି ଷ୍ଟକ୍ କରାଯିବ। ଆଉ ଗୋଟେ ରୁମ୍ ସେପଟରେ ଅଛି, ସେ ରୁମ୍ରେ ପୁରା ଫୁଲ୍ ଡେଡ଼୍ ବଡ଼ି ଥିଲା। ତ ଆମର ଏଇ ଅଫିସ୍ ରୁମ୍ ସାମ୍ନାରୁ ହିଁ ଡେଡ଼୍ ବଡ଼ି ନିଆଗଲା, ତ ତା ବ୍ଲଡ଼ ଛାପ ବି ପଡ଼ିଛି। ସେ ଏ ଆମ ଅଞ୍ଚଳରେ ଘଟିଛି, ତ ପିଲାମାନେ ବି ତ ଜାଣିଛନ୍ତି, ଗ୍ରାମବାସୀ, ପାଖ ଗ୍ରାମବାସୀ ସେମାନେ ବି ସାହାଯ୍ୟ କରିଛନ୍ତି, ପିଲାମାନେ ବି ଦେଖିଛନ୍ତି, ହେଲେ ବି ପିଲାମାନଙ୍କ ମନରେ ଭୟ ଅଛି।
ସ୍କୁଲ ପିଲା ଡରିବାଟା ସ୍ୱାଭାବିକ, କାରଣ ଯିଏ ବି ହେଇଥାନ୍ତା ଭୟ କରିଥାନ୍ତା। ଯେଉଁ ସ୍କୁଲରେ ଗଦା ଗଦା ମୃତଦେହକୁ ରଖାଯାଇଥିଲା, ସେହି ଶ୍ରେଣୀ ଗୃହରେ ବସି ପିଲା ପାଠ ପଢ଼ିବେ? ଯେଉଁଠି ଶବ ରହିଥିଲା, ସେଇଠାରେ ବସିବେ ଛାତ୍ରଛାତ୍ରୀ? ଏହା କେମିତି ସମ୍ଭବ ହୋଇପାରିବ? ଏଥିରେ ଡର ଲାଗିବନି ତ ଆଉ କ'ଣ ଲାଗିବ? ଖାଲି ଛାତ୍ରଛାତ୍ରୀ ନୁହନ୍ତି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଭୟ କରୁଥିବା କହିଛନ୍ତି ସ୍କୁଲର ଶିକ୍ଷୟିତ୍ରୀ। ସେ କହିଛନ୍ତି କି ସ୍କୁଲର ୱାଚମ୍ୟାନ୍ ମଧ୍ୟ ରାତିରେ କାନ୍ଦର ଶବ୍ଦ ଶୁଣିଛନ୍ତି। ସେଥିପାଇଁ ରାତି 9ଟା ହେଲା ମାତ୍ରେ କବାଟ ବନ୍ଦ କରି ରହୁଛନ୍ତି ସ୍କୁଲର ୱାଚମ୍ୟାନ୍। ତେବେ ଏସବୁ ଭୟକୁ ଦୂର କରିବା ପାଇଁ ସ୍କୁଲରେ ଗୋଟିଏ ପୂଜା କରିବା ନିହାତି ଦରକାର, ଯାହାପରେ ପିଲାଙ୍କ ମନରୁ ଭୟ ଦୂର ହେବ ବୋଲି ଜଣେ ଶିକ୍ଷୟିତ୍ରୀ କହିଛନ୍ତି।
ଆଉ ଯେହେତୁ ଏତେ ଡେଡ଼୍ ବଡ଼ି ସ୍କୁଲରେ ରହିଲା, ପିଲାମାନେ ବହୁତ ଭୟଭୀତ ହେଇଯାଇଛନ୍ତି। ସେ କହୁଛନ୍ତି ଯେ ଆମେ ସ୍କୁଲକୁ ଯିବା ନାହିଁ, ଯେ ଆମ ଉପରେ କିଛି ଆଟାକ୍ ହେବ କି ଆମେ ଲାଟ୍ରିନ୍ ବାଥରୁମ୍ କାରଣ ଯିବା, କିସ କରିବା। ସେ କହୁଛନ୍ତି ଯେ ସ୍କୁଲରେ ଗୋଟେ ପୂଜା ଫୂଜା ହେଉ କି ଭଲ ମନ୍ଦ ହେଉ କି ସ୍କୁଲରେ ଆମେ ଜଣେ ଭୟଭୀତ ନ ହେବା, ସେମିତି କିଛି କାମ ହଉ। ଆଗକୁ ବି ବର୍ଷା ପାଗ ଆସୁ।
ଯଦି ଦେଖିବା, ଗତ ଶୁକ୍ରବାର ରାତିରେ ବାହାନଗାରେ ରେଳ ଦୁର୍ଘଟଣା ହେବା ପରେ ଶହ ଶହ ମୃତଦେହକୁ ଆଣି ବାହାନଗା ସ୍କୁଲରେ ରଖାଯାଇଥିଲା। ସକାଳ ହଉ ହଉ ସ୍କୁଲ ପୁରା ଧାଡ଼ି ଧାଡ଼ି ଶବରେ ପରିପୂର୍ଣ୍ଣ ହୋଇଥିଲା, ଯେଉଁ ଭିଜୁଆଲ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଲା, ଯାହାକୁ ସେହି ସ୍କୁଲର ଛାତ୍ରଛାତ୍ରୀମାନେ ଦେଖିଲେ। ଆଉ ତାପରେ ସେମାନଙ୍କ ମନରେ ଆରମ୍ଭ ହୋଇଥିଲା ଭୂତକୁ ନେଇ ଭୟ। ତେବେ ଗାଁ ଲୋକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଏବେ ଭୟରେ ଦିନ କାଟୁଛନ୍ତି। ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।